ଶଙ୍ଖଭବନରେ ହଲଚଲ, ହୋଇପାରେ ବଡ଼ ଘୋଷଣା...କେଉଁ ନେତାଙ୍କୁ ଯିବ ନବୀନଙ୍କ କଲ୍? ନବୀନଙ୍କ ଗୁଡବୁକରେ ଲେଖାଶ୍ରୀ ଓ ପ୍ରଣବ। ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇବେ କି ଏହି ଦୁଇ ଟାଣୁଆ ନେତା? ହଁ ଦର୍ଶକ ବନ୍ଧୁ, କିଏ ଧରିବ ବିଜେଡିର ମଙ୍ଗ? କାହା ହାତରେ ଦଳର ଦାୟିତ୍ୱ ଦେବେ ଶଙ୍ଖପତି? ଏପ୍ରିଲ 19 ତାରିଖରେ ନବମ ଥର ପାଇଁ ସଭାପତି ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ଏପରି କିଛି ପ୍ରଶ୍ନ ଶଙ୍ଖ ଭବନରୁ ନବୀନ ନିବାସ ପର୍ଯ୍ୟନ୍ତ ଚର୍ଚ୍ଚା ହେବାରେ ଲାଗିଛି। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନବମ ଥର ପାଇଁ ବିଜେଡିର ସଭାପତି ଭାବେ ବିଜେଡି ନେତା ଓ କର୍ମୀମାନେ ନବୀନଙ୍କୁ ଚୟନ କରିଛନ୍ତି। ଦାୟିତ୍ୱ ନେଉ ନେଉ ମୋହନ ସରକାର ଉପରେ ବର୍ଷିଥିଲେ ନବୀନ ପଟ୍ଟନାୟକ। ତେବେ ଏପର୍ଯ୍ୟନ୍ତ ବିଜେଡିର କୌଣସି କମିଟି ଗଠନ ନ ହୋଇପାରିବା ନେଇ ନାନାଦି ପ୍ରଶ୍ନ ଉଠିଲାଣି। 24 ନିର୍ବାଚନରେ ବିଜେଡିର ପରାଜୟ ପରେ ବିଜେଡିର କେଉଁ ନେତାଙ୍କ ମୁଣ୍ଡରେ ଶଙ୍ଖପତି ଦାୟିତ୍ୱ ଦେବେ, ସେ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଥରେ ନବୀନଙ୍କ ଟିମ୍ରେ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। କିନ୍ତୁ ପ୍ରଣବଙ୍କ ବିରୁଦ୍ଧରେ ବିଜେଡିର କିଛି ଗୋଷ୍ଠୀ ରହିଛନ୍ତି। ଉଭୟ ଯୁବ ଓ ବରିଷ୍ଠଙ୍କୁ ନବୀନ ସମାନ ଦାୟିତ୍ୱ ଦେବେ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ବିଜେଡିର ଦୁଇ ଟାଣୁଆଙ୍କୁ ନେଇ ଏବେ ଜୋରସୋର ଚର୍ଚ୍ଚା। ଜଣେ ହେଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ଅନ୍ୟ ଜଣେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଜେଡିର ଅନେକ ବରିଷ୍ଠ ଟାଣୁଆ ନେତାଙ୍କ ମଧ୍ୟରୁ ଏହି ଦୁଇଙ୍କୁ ନବୀନଙ୍କ ନୂଆ ଟିମ୍ରେ ଗୁରୁ ଦାୟିତ୍ୱ ଦିଆଯାଇପାରେ। କାରଣ ନିର୍ବାଚନ ସମୟରେ ଦୁଇ ନେତାଙ୍କ ଭୂମିକା ଯେତିକି ରହିଥିଲା, ବର୍ତ୍ତମାନ ସମୟରେ ବିରୋଧୀ ଦଳରେ ରହି ନିଜର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ବୃଦ୍ଧି କରିବା ସହିତ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି, ଯେଉଁଥିପାଇଁ ଏହି ଦୁହେଁ ଏବେ ନବୀନଙ୍କ ଗୁଡବୁକରେ। ତେବେ ଦେଖିବାକୁ ବାକି ରହିଲା, କେବେ ସାମ୍ନାକୁ ଆସୁଛି ନବୀନଙ୍କ ନୂଆ ଟିମ୍ର ନାଁ ଏବଂ ଲେଖାଶ୍ରୀ ଓ ବବିଙ୍କୁ ମିଳୁଛି କେଉଁ ଦାୟିତ୍ୱ। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।